ପିପିଲି ବ୍ଲକରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟକାର୍ଡ ବଣ୍ଟନ କଲେ ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀ। ପିପିଲି ଇନ୍ଦିରା ମଇଦାନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀମାନଙ୍କୁ ସ୍ମାର୍ଟକାର୍ଡ ବଣ୍ଟନ କରିଛନ୍ତି ରୁଦ୍ର। ଆୟୋଜିତ ଭର୍ଚୁଆଲ ମିଟିଂରେ ପିପିଲି ବିଡିଓ ରଶ୍ମିତା ନାଥ, ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହି ହିତାଧିକାରୀଙ୍କୁ ବିଏସ୍କେୱାଇ ଯୋଜନାର ଲାଭ ସମ୍ପର୍କରେ ଅବଗତ କରାଇଥିଲେ।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସେଇ ସ୍ୱପ୍ନକୁ ସେ ଆଜି ପୂରଣ କରୁଛନ୍ତି। ନିଶ୍ଚିତ ରୂପେ ତାଙ୍କ ବକ୍ତବ୍ୟରେ ସେ କହୁଥିଲେ, ଆଜି ଆଉ ଲୋକମାନଙ୍କୁ ନିଜର ଗହଣା ବିକିବା ପାଇଁ ପଡ଼ିବନି, ନିଜର ଜମି ବିକିବା ପାଇଁ ପଡ଼ିବନି। ଡାଇରେକ୍ଟ ଆସୁରାନ୍ସ ସ୍କିମ୍ ଏଇଟା। ହସ୍ପିଟାଲ ଯିବେ, ଆପଣଙ୍କ କାର୍ଡ଼, ସ୍ମାର୍ଟ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ସ୍ମାର୍ଟ କାର୍ଡ଼, ହେଲ୍ଥ କାର୍ଡ଼ଟିକୁ ଡାଇରେକ୍ଟ ଆପଣ ୟୁଟିଲାଇଜ୍ କରିପାରିବେ।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଡିଷ୍ଟ୍ରିବ୍ୟୁସନ ଆମର ବ୍ରହ୍ମଗିରି ବ୍ଲକରେ ହେଇଛି। ତେଣୁ ସାଇମଲ୍ଟେନିୟସଲି ଆମ ସବୁ ବ୍ଲକରେ ଆମର ଅନରେବୁଲ ଏମଏଲଏ ମାନେ ମଧ୍ୟ ତାର ଉଦ୍ଘାଟନ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ସେମାନେ 5 ଲକ୍ଷ ଟଙ୍କାର ପୁରୁଷମାନେ ଏବଂ ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ଫ୍ୟାସିଲିଟି ପାଇପାରିବେ। ତା ପାଇଁ ପାଖାପାଖି 200ଟି ସରକାରୀ ହସ୍ପିଟାଲ ଏବଂ ବେସରକାରୀ ହସ୍ପିଟାଲ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ସେମାନେ ସୁଯୋଗ ପାଇପାରିବେ।